ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଅପୂର୍ବ କୁମାର ମହାନ୍ତିଙ୍କ ଲିଖିତ ପୁସ୍ତକ ମୁଁ ବି ମାଓବାଦୀ ଓ ସୁଜାତା ମହାନ୍ତିଙ୍କ ଲିଖିତ ଚୁନା ଚୁନା ଫୁଲ ପୁସ୍ତକ ଉନ୍ମୋଚିତ ହୋଇଛି। ମାଓବାଦୀଙ୍କ ବିଚାର ଓ ଆଦର୍ଶ କ'ଣ, କାହିଁକି ଲୋକେ ମାଓବାଦୀ ହେଉଛନ୍ତି, କାହିଁକି ସେମାନେ ବନ୍ଧୁକ ଧରି ବିପ୍ଳବ କରନ୍ତି, ମାଳ ଅଞ୍ଚଳରେ ଗ୍ରାମବାସୀ ମାଓବାଦୀଙ୍କୁ କାହିଁକି ସମର୍ଥନ କରନ୍ତି, ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା, ବିଦେଶୀ ପର୍ଯ୍ୟଟକ ଅପହରଣ ଘଟଣା ସମ୍ପର୍କରେ ଏଥିରେ ବର୍ଣ୍ଣନା ହୋଇଛି। ଅପୂର୍ବ କୁମାର ମହାନ୍ତିଙ୍କ ସାମ୍ବାଦିକତା ଜୀବନରେ ଦୀର୍ଘଦିନ ଧରି ମାଓ ରିପୋର୍ଟିଂ କରିଛନ୍ତି। ତେଣୁ କେମିତି ସାହସୀ ରିପୋର୍ଟିଂ କରିହେବ, ସେ ନିର୍ଭର ସାମ୍ବାଦିକ କିପରି ହେବେ, ଜଙ୍ଗଲ ଭିତରେ ରହି କିପରି କରିହେବ ମାଓ ରିପୋର୍ଟିଂ, କେତେ ସଂଘର୍ଷପୂର୍ଣ୍ଣ ରହିଥାଏ ଏଭଳି ରିପୋର୍ଟିଂ, ଯେଉଁଠି ଶୋଷଣ ହେବ ସେଠାରେ ପ୍ରତିବାଦ ହୁଏ। ତେଣୁ ଏବେ ବି ଅନ୍ୟାୟ ବିରୋଧରେ ଲଢ଼େଇରେ ଆବଶ୍ୟକ ଥିବା ମତ ପ୍ରକାଶ ପାଇଛି। ଏହା ସମ୍ପର୍କରେ ମୁଁ ବି ମାଓବାଦୀ ପୁସ୍ତକଟି ଲେଖାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର, ବରିଷ୍ଠ ସିପିଆଇଏମ୍ ନେତା ସନ୍ତୋଷ ଦାସ, ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ରଖିଛନ୍ତି।
ସେ ଯେଉଁ କଷ୍ଟ କରି ମାଓବାଦୀଙ୍କ ସମ୍ପର୍କରେ ବିବରଣୀ ଦେଇଛନ୍ତି ତାଙ୍କ ବୃତ୍ତିଗତ ଜୀବନରେ, ପ୍ରାୟ 2003-4 ମସିହା ପରଠାରୁ 12 ମସିହା ପର୍ଯ୍ୟନ୍ତ 8-10 ବର୍ଷର ଯେଉଁ ଘଟଣାକ୍ରମକୁ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପର୍ଯ୍ୟନ୍ତ ଯେଉଁ ଘଟଣା, ସେ ଘଟଣାକ୍ରମକୁ ଯେଭଳି ଢଙ୍ଗରେ ସେ କରିଛନ୍ତି, ସେ ରାତି ରାତି ଶୋଇନାହାନ୍ତି, ଯେଉଁ କଷ୍ଟ କରିଛନ୍ତି, ପାହାଡ଼ ଚଢ଼ିଛନ୍ତି, ଅନିଦ୍ରା ରହିଛନ୍ତି ଏବଂ ଅତ୍ୟନ୍ତ ଗୋପନୀୟ ଭାବରେ ବହୁ କଷ୍ଟ ସ୍ୱୀକାର କରି କରିଛନ୍ତି। ସେଭଳି କଷ୍ଟ ସ୍ୱୀକାର ନ କଲେ ଭଲ ସାମ୍ବାଦିକ ଜଣେ କେହି ହେଇପାରିବ ନାହିଁ। ସେ ଦୃଷ୍ଟିରୁ ଏ ବହିଟିକୁ ପଢ଼ିଲେ ତାପରେ ଯାଇ ସାମ୍ବାଦିକ ହେବ କି ନ ହେବ ତୁମେ ନିଷ୍ପତ୍ତି ନେବା ଉଚିତ ବୋଲି ମୁଁ ଭାବୁଛି।
ତେଣୁ ଆମେ ଯେତେବେଳେ ସାମ୍ବାଦିକତା କଲାବେଳେ ଆମେ ସେଇ ମାଓବାଦୀ ପ୍ରସଙ୍ଗ ଥିଲା, ସେତେବେଳେ ଆମେ ବାରମ୍ବାର ବିଭିନ୍ନ ପ୍ରସଙ୍ଗ ଥିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ହେଉ, ନୟାଗଡ଼ ହମଲା ହେଉ, ଅପହରଣ ହେଉ, ଇଟାଲୀ ଟୁରିଷ୍ଟ ପର୍ଯ୍ୟଟକ ହେଉ, ବହୁତ ଘଟଣା ଘଟିଥିଲା, ଦଶମା ଅପରେସନ୍ କଥା ହେଉ। ତେଣୁ ଆମେ ସେ ସମୟରେ ଆମେ ଯାଇକି ଟିମ୍ ନେଇକି ଯାଉଥିଲୁ, କଭରେଜ କରୁଥିଲୁ ଏବଂ ଆମେ ଟିଭିରେ ବହୁତ କମ୍ ଦେଖୁ, କିନ୍ତୁ ତାକୁ ଆମେ ଯେଉଁ କଥା ଗୋଟେ ଅନୁଭବ ରହିଯାଇଥାଏ ତାକୁ ଲେଖିଲେ ଗୋଟେ ଜିନିଷ ତାକୁ ମାନେ ଯେମିତି ମୁଁ କ'ଣ ଦେଖେଇଥିଲି ଟିଭିରେ ଏବେ ଲୋକଙ୍କର ମନେ ନଥିବ, ଭୁଲି ଯାଇଥିବେ, କିନ୍ତୁ ଏବେ ସେଇ କଥା ଗୁଡ଼ାକ ଯେଉଁ କଥାଟା ଅନୁଭବ ଥିଲା ଯେ କେମିତି ଆମେ ଜଙ୍ଗଲ ଭିତରୁ ଯାଉଥିଲୁ, ମାଓବାଦୀଙ୍କର ପ୍ରକୃତରେ କ'ଣ, କାହିଁକି ଲୋକ ମାଓବାଦୀ ହେଇଯାଉଥିଲେ, ଯେଉଁମାନେ ତାଙ୍କ ପେରିଫେରି ଯେଉଁ ଲୋକ ରହୁଥିଲେ, ଗାଁ ଲୋକ ରହୁଥିଲେ, ସେମାନେ କ'ଣ ପାଇଁ ସେମାନଙ୍କୁ ସପୋର୍ଟ କରୁଥିଲେ, ପୁଲିସ କାହିଁ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ଏ ଅନେକ କଥା ଥିଲା, ଅନେକ ପ୍ରଶ୍ନ ଆସେ ଆମମାନଙ୍କୁ ଆସୁଥିଲା। ତେଣୁ ସେଇ ସବୁ ଜିନିଷଟା ଘଟଣାଟା ଥିଲା, ମୁଁ ଭାବିଲି ତାକୁ ଗୋଟେ ଲେଖାଯାଇପାରେ, ଗୋଟେ ବହି ଆକାରରେ ପ୍ରକାଶ କରାଯାଇପାରେ।
ଚୁନା ଚୁନା ଫୁଲ ହେଉଛି ଭକ୍ତିମୂଳକ ଗୀତ, ମହାପ୍ରଭୁ, ଇଏ ହେଉଛି ମାଓବାଦୀ। ତେଣୁ ମାଓ ଆଉ ମହାପ୍ରଭୁ ଗୋଟିଏ ମଞ୍ଚରେ ଆଜି ଏକାଠି ହେଲେ ଏବଂ ସାହିତ୍ୟ ଏହି ପରସ୍ପର ବିରୋଧୀକି ମଧ୍ୟ ଯୋଡ଼ିପାରେ। ମୁଁ ମାଓବାଦୀଟା ହେଉଛି ସାମ୍ବାଦିକ ଅପୂର୍ବ ମହାନ୍ତିଙ୍କର ଯେଉଁ ଅଙ୍ଗେ ନିଭା ଅନୁଭୂତି, ଯେଉଁ ମାଓବାଦୀ ଅଞ୍ଚଳକୁ ଯାଇଛନ୍ତି, ସବ୍ୟସାଚୀ ପଣ୍ଡା ସହ ଦେଖା କରିଛନ୍ତି, ମାଓବାଦୀ ଅଞ୍ଚଳ ବୁଲିଛନ୍ତି, ତାଙ୍କ ସାଙ୍ଗରେ ଏନ୍ଡିଟିଭିର ସମ୍ପଦ ମହାପାତ୍ର ଥିଲେ, ସେ ଅଙ୍ଗେ ନିଭା ଅନୁଭୂତି ରିପୋର୍ଟିଂ ଷ୍ଟାଇଲରେ, ଯେମିତି ତୁମେମାନେ ରିପୋର୍ଟିଂ କରୁଛ ସେମିତି ରିପୋର୍ଟିଂ ଷ୍ଟାଇଲରେ ଲେଖିଛନ୍ତି। ତା ଭିତରୁ ଆମେ ଜାଣିପାରିବା ମାଓବାଦୀ ପ୍ରତି ଲୋକମାନଙ୍କ ଆସ୍ଥା କାହିଁକି, କାହିଁକି ସେମାନେ ଧରି ପାରୁନାହାନ୍ତି, କାରଣ ଯେଉଁ ଅଞ୍ଚଳ ସେମାନେ ଅଛନ୍ତି ସେ ଲୋକଙ୍କର ମଧ୍ୟ ସେମାନଙ୍କର ସମର୍ଥନ ଅଛି, କାରଣ ସେମାନେ ତୁରନ୍ତ ନ୍ୟାୟ ଦେଉଛନ୍ତି। କେହି କୌଣସି ଅଫିସର କିଛି ଅନ୍ୟାୟ କଲା, ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡିତ କରୁଛନ୍ତି, ତ ତୁରନ୍ତ ନ୍ୟାୟ ଦେଉଛନ୍ତି। ତେଣୁ ମୁଁ ବି ମାଓବାଦୀ ମାନେ ବର୍ତ୍ତମାନ ଯାହା ଅବସ୍ଥା, ସମସ୍ତେ ମଧ୍ୟ ଚାହିଁବେ ଯେମିତି ମାଓବାଦୀ ହେବା ପାଇଁ, କିନ୍ତୁ ବର୍ତ୍ତମାନ ମଧ୍ୟ ମାଓବାଦୀ ଭିତରେ ବିଳାସିତା ବ୍ୟଭିଚାର ଆସିଗଲାଣି,